ଓସ୍କାର ଚିଟ୍ଫଣ୍ଡ ମାମଲାରେ ମିଳୁଛି ଅମାପ ସମ୍ପତ୍ତିର ଗୁମର। ଗୁଜରାଟ ପରେ ମହାରାଷ୍ଟ୍ରରେ ମିଳିଲା ଦୁଇଟି ସମ୍ପତ୍ତିର ଠାବ। ଭୁବନେଶ୍ୱର ଏକ ବ୍ୟାଙ୍କରୁ ମିଳିଲା ଆହୁରି 1 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଓଲିଉଡର ବହୁ କଳାକାରଙ୍କ ସହ କୋଟି କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଥିବାରୁ ଡକରା ହେବେ କଳାକାର। ଆହୁରି 7 ଦିନ ରିମାଣ୍ଡ ଆଣି ଜେରା କରିବାକୁ କ୍ରାଇମବ୍ରାଞ୍ଚର ଯୋଜନା। ଅନୁସନ୍ଧାନ ପାଇଁ ଗୁଜରାଟ ଓ ମହାରାଷ୍ଟ୍ର ଯିବ କ୍ରାଇମବ୍ରାଞ୍ଚ ଟିମ୍।
ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କୁ ମାରାଥନ ଜେରା। ଚତୁର୍ଥ ଦିନ ଜେରାରେ ପ୍ରଭାସଙ୍କୁ ନିଜେ ସ୍ପେଶାଲ ଡିଜି କ୍ରାଇମ୍ ବିଜୟ କୁମାର ଶର୍ମା ଜେରା କରିଛନ୍ତି। ଜେରାରେ ସାମିଲ ହୋଇଥିଲେ ଆଇଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା। ମିଳିଥିବା ସୂଚନା ଅନୁସାରେ ଜେରା ବେଳେ ଫୋକସରେ ଥିଲା ପ୍ରଭାସଙ୍କ ଠକେଇର କଳା ସାମ୍ରାଜ୍ୟର ଗୁମର ଓ ଅଲିଉଡ୍ ଲିଙ୍କ। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, ଯେଉଁମାନଙ୍କ ଭିତରେ କିଛି କଳାକାର ଥିବା ସନ୍ଦେହ କରାଯାଉଛି। ଏମାନେ ସମସ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଓଲିଉଡ୍ କଳାକାରଙ୍କୁ ପଚରାଉଚରା କରାଯିବା ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ବଡ଼ କଥା ହେଉଛି, କିଏ ଏହି କଳାକାର, କାହା କାହା ଆକାଉଣ୍ଟକୁ ଯାଇଛି କଳା ଟଙ୍କା? ପ୍ରଭାସ 4ଟି ଓଡ଼ିଆ ଫିଲ୍ମ ନିର୍ମାଣ କରିଛନ୍ତି। ଏଥିରେ ପପୁ, ଅନୁଭବ, ସିଦ୍ଧାନ୍ତଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ତା ଛଡ଼ା କମ୍ପାନୀର ଷ୍ଟେଜ୍ ଶୋରେ ଉତ୍ତମ ମହାନ୍ତିଙ୍କ ସମେତ ପପୁ ଓ କିଛି ସିନେ ଅଭିନେତ୍ରୀ ସାମିଲ ହୋଇଥିଲେ। ସେପଟେ ପ୍ରଭାସଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିଛି। ଭୁବନେଶ୍ୱର ଏକ ବ୍ୟାଙ୍କରୁ 1 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ର ସନ୍ଧାନ ମିଳିଛି। ଗୁଜରାଟରେ ଆହୁରି 5ଟି ସମ୍ପତ୍ତିର କ୍ରାଇମବ୍ରାଞ୍ଚ ସୂଚନା ପାଇଥିବା ବେଳେ ମହାରାଷ୍ଟ୍ରରେ ସଂସ୍ଥାର 2ଟି ସମ୍ପତ୍ତି ଠାବ କରାଯାଇଛି। ପ୍ରଭାସ ଓ ଓସ୍କାର ନାଁରେ 15 କୋଟିରୁ ଅଧିକ ଟଙ୍କା ଠକେଇ ନେଇ ଗୁଜରାଟରେ 3ଟି ମାମଲା ରହିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାରେ ବିଭିନ୍ନ ଥାନାରେ ପ୍ରଭାସଙ୍କ ବିରୋଧରେ 2ଟି ମାମଲା ରହିଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ପ୍ରଭାସକୁ 5ରୁ 7 ଦିନ ଅଧିକ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ଆସନ୍ତାକାଲି ରିମାଣ୍ଡ ପିଟିସନ ଦାଖଲ ହେବ। ଏଥିସହିତ ଗୁଜରାଟ ସମ୍ପତ୍ତି ଓ ମାମଲାର ଖୋଲତାଡ଼ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ବାହାରକୁ ଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।